ଚେଙ୍କ ବି ଦିଆହେଇଛି, ଯେଉଁଟାକି ଲୋକମାନେ କୁହନ୍ତି ଏହା କଲେ ଭଲ ହେବ। ମୁଁ ତ ଏ ବିଷୟରେ ଏତେ ତଥ୍ୟ ଦେଇ ମାନେ ଜାଣିପାରିନି, ମାନେ ପୁରୁଣା ଆଗକାଳର ଢାଞ୍ଚାରେ ଏମାନେ ଚଳି ଆସୁଛନ୍ତି।
ବିଜ୍ଞାନ କଲାଣି ଅନେକ ଅଗ୍ରଗତି, ଦେଶ ଯାଇ ପାଦ ଥାପିଲାଣି ଚନ୍ଦ୍ରପୃଷ୍ଠରେ। ରୋଗରୁ ଉପଶମ ପାଇଁ ଡାକ୍ତରୀ ପାଠ ବେଶ୍ ଆଗରେ। ଅନେକ ଦୁରାରୋଗ୍ୟ ରୋଗକୁ ଭଲ କରିପାରୁଛନ୍ତି ଅନେକ ବିଶେଷଜ୍ଞ ଡାକ୍ତର। ଗାଁ ଗାଁରେ ପହଞ୍ଚି ପାରୁଛି ସ୍ୱାସ୍ଥ୍ୟସେବା। ହେଲେ ଗଜପତି ମୋହନା ଅଞ୍ଚଳରେ ବୋଧହୁଏ ଗାଁରେ ଗାଁରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟସେବା। ଫଳରେ ଏବେ ବି ଲୋକେ ଗୁଣି ଗାରେଡ଼ି, ଝାଡ଼ଫୁଙ୍କ, ଚେରମୂଳି ହେଉ ବା ଚେଙ୍କ ଉପରେ ବିଶ୍ୱାସ କରି ରୋଗରୁ ମୁକ୍ତି ପାଇବା ପାଇଁ ଜୀବନ ସହ ସଂଗ୍ରାମ କରୁଛନ୍ତି। ଫଳରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣି ଗାରେଡ଼ି ଓ ଚେରମୂଳି ଔଷଧ ଖାଇବା ସହ ଚେଙ୍କ ନେଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ମୋହନା ବ୍ଲକ ଗୁଲୁବା ପଞ୍ଚାୟତ ସିନ୍ଧବା ଗାଁରୁ। ଗାଁର ଜୁନେଶ କନ୍ଧ, ବୟସ ପ୍ରାୟ 53 ବର୍ଷ, 2 ବର୍ଷ ହେଲା ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ସୁସ୍ଥ ହେବା ପାଇଁ ଗାଁ ଗହଳିରେ ଚିକିତ୍ସା କରୁଥିବା ବୈଦ୍ୟଙ୍କ ଉପରେ ଭରସା କରି ଚେରମୂଳି ଖାଇଥିଲେ। କିନ୍ତୁ ରୋଗ ଭଲ ହେବା ବଦଳରେ ଅଧିକ ବଢ଼ିଲା। ତେଣୁ ସେ ପେଟରେ ଚେଙ୍କ ନେଇଥିଲେ, ତଥାପି ଭଲ ହେଲାନି। ଶେଷରେ ଡାକ୍ତରୀ ପରୀକ୍ଷା ପରେ ତାଙ୍କୁ ଟିବି ହୋଇଥିବା ଜଣାପଡ଼ିଲା। ସ୍ଥାନୀୟ ସରପଞ୍ଚ ରେଜିନା ପ୍ରଧାନ ସୋମବାର ଦିନ ଏହି ଘଟଣା ଜାଣିପାରି ନିଜ ଗାଡ଼ିରେ ଜୁନେଶକୁ ଆଣି ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ନାଁ ପରିଚୟ?
ମୋ ନାଁ ହେଉଛି ରେଜିନା ପ୍ରଧାନ, ଗୁଲବା ସରପଞ୍ଚ, ଗୁଲବା ପଞ୍ଚାୟତର ସରପଞ୍ଚ ଅଟେ।
ଆଚ୍ଛା, କ'ଣ ହେଇଛି ମ୍ୟାଡ଼ାମ୍, ଗୋଟେ ପେସେଣ୍ଟ ଧରିକି?
ଆକ୍ଚୁଆଲି ଆଜି ମୁଁ ଗୋଟେ କେସ୍ ନେଇକି ଗୁଲବା ପଞ୍ଚାୟତକୁ ଆସିଲି। ମୋର ଗୋଟେ ମିଟିଂ ଥିଲା ଜରୁରୀ। ମୁଁ ଶୁଣିବାକୁ ପାଇଲି ଜୁନେଶ କନ୍ଧ ବହୁତ ସିରିୟସ୍ ମୋଡ଼ରେ ଅଛନ୍ତି। ସେଥିପାଇଁ ତାଙ୍କ ଘରକୁ ମୁଁ ଏଣ୍ଟ୍ରି କରିକି ଦେଖିଲି, ଲୋକଟା ସେଜର ବହୁତ ମାନେ ବହୁତ ଅସୁବିଧା ସ୍ଥଳ, ମାନେ ଗୁରୁତ୍ୱ ଅବସ୍ଥା ତାଙ୍କେ ପଡ଼ିଛନ୍ତି। ତାଙ୍କର ଅବସ୍ଥା ଦେଖିକି ମୋତେ ବହୁତ ମାନେ କଷ୍ଟ ଫିଲ୍ ଲାଗିଲା। ଯେହେତୁ ମୁଁ ଗୋଟେ ସରପଞ୍ଚ ହେଇଛି, ମାନେ କିଛି ଗୋଟେ ଲୋକଙ୍କ ପାଇଁ କିଛି କରିବି ବୋଲି ଆଶା କରିକି ମୋ ଗାଡ଼ିରେ ଆଣିକି ମେଡ଼ିକାଲରେ ମୁଁ ଭର୍ତ୍ତି କରିଛି।
ସେ ମ୍ୟାଡ଼ାମ୍ ଆଗରୁ ଗୁଣିଗାରେଡ଼ି ଉପରେ ଭରସା କରି ଚେଙ୍କ ମଧ୍ୟ ନେଇଥିଲେ।
ହଁ, ତାଙ୍କ ପରିବାରରେ ମୁଁ ଟୋଟାଲି ଇନଭେଷ୍ଟିଗେସନ୍ କଲା ପରେ ମୁଁ ଜାଣିପାରିଲି, ଆମର ଗାଁରେ ତ ରୀତିନୀତି ଅନୁସାରେ ସେମାନେ ପ୍ରଥମେ ଗୁଣି ଗାରେଡ଼ି ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତି। ସେ ଅନୁସାରେ ସେ ଭାଇନାଙ୍କ ଗୁଣି ଗାରେଡ଼ି ପାଖକୁ ନେଇକି ଔଷଧ ବି ସେମାନେ ଦେଇକି ତାକୁ ୟୁଜ୍ କରୁଛନ୍ତି। ତାହାଦ୍ୱାରା ଯେତେବେଳେ ସେଟା ଭଲ ନ ହେବା ହେତୁ ସେମାନେ MKCG ବଡ଼ ମେଡ଼ିକାଲକୁ ନେଇଥିଲେ।
ଚେଙ୍କ ଦେଇଥିଲେ ପୁଣି?
ଚେଙ୍କ ବି ଦିଆହେଇଛି, ଯେଉଁଟାକି ଲୋକମାନେ କୁହନ୍ତି ଏହା କଲେ ଭଲ ହେବ। ମୁଁ ତ ଏ ବିଷୟରେ ଏତେ ତଥ୍ୟ ଦେଇ ମାନେ ଜାଣିପାରିନି, ମାନେ ପୁରୁଣା ଆଗକାଳର ଢାଞ୍ଚାରେ ଏମାନେ ଚଳି ଆସୁଛନ୍ତି। ଆଉ MKCG medical ଗଲା ପରେ ସେଇଠି ଦେଖାଗଲା ଯକ୍ଷ୍ମା ବାହାରିଛି। ତାପରେ ସେଇଠି ସେମାନେ ଯାହା ଟ୍ରିଟମେଣ୍ଟ କଲା ପରେ ଡକ୍ଟରମାନେ ଆଉ ଥରେ ବେକ୍ କରିକି ପଠେଇଦେଲେ ଗାଁକୁ। କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କୌଣସି ମେଡ଼ିକାଲ ଯକ୍ଷ୍ମା ଉପରେ ଦେଇନାହାନ୍ତି। ତାପରେ ଆଉ ଥରେ ମୁଁ ମୋହନା ଇନଚାର୍ଜ ସାର୍ଙ୍କ ସହିତ କଥା ହେଇକି ମୁଁ ଆସିକି ମେଡ଼ିକାଲକୁ ପହଞ୍ଚିଲି। ମ୍ୟାମ୍ ମାନେ, ଆମର ଷ୍ଟାଫ୍ ମାନେ ବହୁତ ସହଯୋଗ କରୁଛନ୍ତି, ମୋ ପେସେଣ୍ଟକୁ ବି ବହୁତ ଦେଖାଶୁଣା କରୁଛନ୍ତି। ମୁଁ ବହୁତ ମାନେ ମ୍ୟାମ୍ ମାନଙ୍କ ଉପରେ ବି, ସାର୍ମାନଙ୍କ ଉପରେ ବି ମୁଁ ବହୁତ ଖୁସି। ମାନେ ବହୁତ ଯତ୍ନ ନେଲେ ମୋ ପେସେଣ୍ଟକୁ। ସକାଳଠୁ ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ଖାଇନୁ, ପେସେଣ୍ଟ ପାଖରେ ହିଁ ଆମେ ବସିଛୁ। ଆଉ ଏତିକି କହିକି ମୁଁ
ନା?
ମାନୁଏଲ ମାଝୀ।
ଆଚ୍ଛା, କ'ଣ ହେଇଛି ଆଜ୍ଞା ଆପଣଙ୍କ ଗାଁରେ ଯେଉଁ ଇଏ?
ଆଜ୍ଞା, ଦୀର୍ଘ 2 ବର୍ଷ ପରେ ହେଲା ତାଙ୍କର ସେ ଆଣ୍ଠୁ ବଥାରେ ଆରମ୍ଭ ହେଲା। ଆଉ ବିଭିନ୍ନ ପ୍ରକାର ମେଡ଼ିକାଲକୁ ପହଞ୍ଚିଲେ, କୌଣସି ପ୍ରକାର ରିପୋର୍ଟ ନ ବାହାରିବାରୁ ଆଉ ଗାଁ ଗହଳିର ବିଶ୍ୱାସ ତ ଅନ୍ଧବିଶ୍ୱାସ, ସେ ଅନ୍ଧବିଶ୍ୱାସରେ ଆଉ ଗୁଣିଗାରେଡ଼ି ମଧ୍ୟରେ ପଶି ଯାଇକି ଆଉ ଗୁଣିଗାରେଡ଼ିରେ ମଧ୍ୟ କୌଣସି ପ୍ରକାର ବିଭିନ୍ନ ପ୍ରକାର ଚେରମୂଳିକା ଖାଇଲେ ସୁଦ୍ଧା ଆଉ ତାହା କୌଣସି ପ୍ରକାର ପରିବର୍ତ୍ତନ ଆସିଲା ନାହିଁ।
ଗୁଣିଗାରେଡ଼ି।
ଏମିତି ଯେ ଆଉ ଯେତେବେଳେ ତାଙ୍କର ପେଟ ଦେହ ଯେତେବେଳେ ଅଧିକ ମାତ୍ରାରେ ତାକୁ ଜଳାପୋଡ଼ା ହେଇଗଲା, ଆଉ ପେଟରେ ଚେଙ୍କ ମଧ୍ୟ ଦିଆହେଲା। ଆଉ ସେଟା ଆମେ ନିଜେ ସେଟାକୁ ଆଉ ଇଏ କରିକି ଦେଇଥିଲୁ।
କିଏ ଦେଇଥିଲା ଚେଙ୍କ?
ସେଇଟା ଗୁଣିଗାରେଡ଼ିର ଭରସାରେ ତାର ଦାଉରୁ ଉଦ୍ଧାର ପାଇବା ପାଇଁ ଆଉ ଚେଙ୍କ ମଧ୍ୟ ଦିଆଯାଇଥିଲା। ଆଉ ସେଥିରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ଆସିଲା ନାହିଁ। ଶେଷରେ ଆମେ ମେଡ଼ିକାଲକୁ ପହଞ୍ଚିବାକୁ ବାଧ୍ୟ ହେଲୁ। ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଗଲୁ। ଆଉ ସେଇଠାରେ ବିଭିନ୍ନ ପ୍ରକାର ଚେକଅପ୍ କରାହେଲା। ଆଉ ସେଥିମଧ୍ୟରେ ଧରା ପଡ଼ିଲା ଯେ ଟିବି ଅଛି କହୁଛି। ଆଉ ଯେତେବେଳେ ଜଣା ପଡ଼ିଲା, ଆଉ 2 ଦିନ 3 ଦିନ ପରେ ଆମେ ସେଇଠି ରହିଲା ପରେ ଘରକୁ ଗଲୁ।
ମେଡ଼ିକାଲ
ଗଲା ପରେ ଆହୁରି ପୁଣି ପୁନର୍ବାର ସରପଞ୍ଚଙ୍କ ସହାୟତାରେ ମୋହନା ମେଡ଼ିକାଲକୁ ଆମେ ପହଞ୍ଚି ଆସିଛୁ।
କ'ଣ?
ବାଲମିନା।
ଟିକେ ଜୋରରେ ଟିକେ, ତମ ନାଁ କ'ଣ?
ବାଲମିନା କନ୍ଧ।
ଆଚ୍ଛା, କ'ଣ ହେଇଛି ତମ ସ୍ୱାମୀଙ୍କ? କ'ଣ କେଉଁଠି କେଉଁଠି ଦେଖାଇଥିଲେ, କ'ଣ ହେଇଛି?
ସାର୍, ସ୍ୱାମୀକୁ ଦେଖେଇଲୁ ଯେ ପ୍ରାର୍ଥନାକୁ ନେଲୁ ଯେ ପ୍ରାର୍ଥନାରେ ହେଲେ ସେ ସୁସ୍ଥ ପାଇଲା ନାହିଁ। ସେଥିପାଇଁ ଏମିତି ଅନ୍ଧବିଶ୍ୱାସରେ ଆମେ ସେ ଗୁଣିଗାରି ଲୋକକୁ ହେଲେ ଦେଖେଇଲୁ, ଚେରମୂ ଲୋକ କହିଲୁ, ହେଲେ ବି ସୁସ୍ଥ ହେଲା ନାହିଁ। ଲାଷ୍ଟରେ ଏବେ ଆମେ ମେଡ଼ିକାଲକୁ ଆଣିଛୁ।
ସରପଞ୍ଚ ସହିତ ଆମେ ଆଣିଛୁ।
ତ କ'ଣ କହିବାକୁ ଚାହୁଁଛ ସରକାରକୁ?
ସରକାର କ'ଣ ଆମକୁ କ'ଣ ହେଲେ ସାହାଯ୍ୟ ଦେଲେ ଆମେ ଉପକୃତ ହେବୁ।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।